ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
ସ୍କୁଲ ଲାଇଫରୁ ମ୍ୟାଜିକ୍, ତାପରେ ସିଙ୍ଗର, ଆଙ୍କର, ତାପରେ ଆର୍ଟିଷ୍ଟ। ବହୁ କଷ୍ଟ କରି ଆସି ଏ ଜାଗାରେ ପହଞ୍ଚିଛି। ଆଉ ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି। ଜୟ ଜଗନ୍ନାଥ। ମୋର ତ ଭଲ ନାଁ, ସାର୍ଟିଫିକେଟ୍ ନାଁ ତ କେହି ଜାଣିନାହାନ୍ତି, କିନ୍ତୁ ଯାତ୍ରାରେ ମୋତେ କୁନା ଭାଇ ବୋଲି ସମସ୍ତେ କହନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ଗାଁରେ ମୋ ଘର।
କୁନା ଭାଇ, ପ୍ରଥମେ ଆମେ ଆପଣଙ୍କଠୁ ଏକ ଡାଇଲଗ ଶୁଣିବାକୁ ଚାହିଁବୁ, ତାପରେ ଟିକେ ସଂକ୍ଷିପ୍ତ କଥାବାର୍ତ୍ତା ହେବା। ଗୋଟେ ଦର୍ଶକମାନଙ୍କ ପାଇଁ ଏକ ଡାଇଲଗ।
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ମୁଁ ଏ ବର୍ଷ ରହିଛି। ଗୋଟେ ନାଟକ ଆମର ଅଛି, ସେ ନାଟକଟା ନାଁ ହେଉଛି ଏତେ ଦୁଃଖ ଦେଲୁ କାହିଁ ଦଇବ। ସେ ନାଟକଟା ମାନେ ଏଇଟା କହୁଛି।
ବୁଲେଟ, ମୋ ନାଁ ବୁଲେଟ ଗାହାଣ। ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି, ଯୋଉମାନଙ୍କ ପାଖରେ ପହଞ୍ଚିବାକୁ ଅନେକ ଚେଷ୍ଟା କରିବି, ମୁଁ ସଫଳ ହେଇନି। ଏ ବୁଢାକୁ ମାରିଛି, ପିଟିଛି, ଭୋକ ଉପାସ ରଖିଛି, ତଥାପି ଏ ଶଳା ବୁଢା ମତେ କିଛି କହିନି। ଆଜି ଦେଖିବା, ଆଜି ଦେଖିବି ସେମାନଙ୍କଠୁ ମୋତେ କିଏ ବଞ୍ଚେଇ ଦବ। କାରଣ ମୋ ନାଁ ହଉଛି ବୁଲେଟ, ବୁଲେଟ ଗାହାଣ। ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି।
କୁନା ଭାଇ, ଆପଣ ଆଜି ଯାତ୍ରା ଜଗତରେ କେମିତି?
ବହୁତ ଷ୍ଟ୍ରଗଲ ଲାଇଫ ଆଜ୍ଞା, ସେଗୁଡ଼ା କହିଲେ ତ ବହୁତ ଦୁଃଖ ଲାଗିବ। ତଥାପି ବହୁତ ଗରିବ ଘର ଜନ୍ମ ମୋର, ବହୁ କଷ୍ଟ କରି ଏ ଲାଇନ୍ରେ ଆସି ପହଞ୍ଚିଛି। କାରଣ ସେତେବେଳେ ଯେଉଁ ଅଭାବ, ଯେଉଁ ଅନାଟନ ଭିତରେ ରହିଲି, ଆଉ ପ୍ରଥମେ ସ୍କୁଲ ଲାଇଫରୁ ମ୍ୟାଜିକ୍, ତାପରେ ସିଙ୍ଗର, ଆଙ୍କର, ତାପରେ ଆର୍ଟିଷ୍ଟ। ବହୁ କଷ୍ଟ କରି ଆସି ଏ ଜାଗାରେ ପହଞ୍ଚିଛି। ଆଉ
ଦୀର୍ଘ 20 ବର୍ଷର କ୍ୟାରିୟର ଆପଣଙ୍କର ଯାତ୍ରାରେ, ତାଠୁ ବି ଅଧିକ ହେବ। ଗୋଟେ ଭଲ ସ୍ମୃତି ଆପଣଙ୍କର ଯାତ୍ରା ବିଷୟରେ କହିପାରିବେ?
ସ୍ମୃତି ତ ବହୁତ ଅଛି, ସେମିତି କହିବେ ସରିବନି। ସ୍ମୃତିଟା ହେଉଛି ମୋ ଜେଜେମା ମରିଗଲେ, ମୋ ପାଟି ଥାଏ ବାଲୁଗାଁରେ, ଚିଲିକା ବାଲୁଗାଁ। ସେଇଟା ଗୋଟେ ବଡ଼ ଦୁଃଖ ଥିଲା ମୋ ଜୀବନରେ। ଜେଜେମା ଚାଲିଗଲେ, ମୋତେ ଭାରି ଭଲ ପାଆନ୍ତି ମୋ ଜେଜେମା, ଆଉ ମୁଁ ଯାଇପାରିଲିନି କି ତାଙ୍କୁ ଦେଖିପାରିଲିନି। ସେ ମୋତେ ବହୁତ ଖୋଜିଛନ୍ତି। ସେଇଟା ଗୋଟେ ବଡ଼ ସ୍ମୃତି ଥିଲା। ଆଉ ଗୋଟେ ବଡ଼ ସ୍ମୃତି ହେଉଛି ଶିବାନୀ ଗଣନାଟ୍ୟ ଥିଲାବେଳେ ଗୋଟେ ଇନ୍ଦୁପୁର ଗୋଟେ ଜାଗା ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି ବାରିଣୀ ପଡ଼ିଆ ଯାତ୍ରା ହୁଏ। ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳର ବଡ଼ ସ୍ମୃତି ଥିଲା ମୋର ଯେ କିଛି ଲୋକଙ୍କ ହାତ ଯୋଡ଼ିଥିଲି, ଯୋଉ କଥାଟା କି କିଛି ଲୋକ ମୋ ପାଇଁ ସେ ଚେୟାର ରଖିଦେଇଥିଲେ, ଚେୟାର ସବୁ ନେଇକି ପଳେଇଥାନ୍ତେ। ସେଇଟା ଗୋଟେ ବଡ଼ ସ୍ମୃତି ମୋର ଦିଟା।
କୁନା ଭାଇ, ଯାତ୍ରାରେ ଦୀର୍ଘ 20 ବର୍ଷର କ୍ୟାରିୟର, ଦର୍ଶକ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଦର୍ଶକଙ୍କ ପାଇଁ କ'ଣ କହିବେ?
ଦର୍ଶକମାନେ ତ ଆମର ଭଗବାନ, ସେମାନଙ୍କ ମାଡ଼ ଗାଳି ତାଳି ଆମ ପାଇଁ ଆଶୀର୍ବାଦ। ତେବେ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯାତ୍ରାକୁ ଆପଣମାନେ ଯେମିତି ଭଲ ପାଉଥିଲେ ଆଜି ବି ସେମିତି ଭଲ ପାଉଥାନ୍ତୁ, ଆଗକୁ ମଧ୍ୟ ସେମିତି ଭଲ ପାଉଥାନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମ ଜୀବନ, ଆପଣମାନଙ୍କ ଭଲ ପାଇବା ଗୋଟେ କଳାକାରଙ୍କର ଯେମିତି ଗୋଟେ ଆଶୀର୍ବାଦ, ସେମିତି ଦର୍ଶକମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ଆମ ପାଇଁ ବଡ଼ ଆଶୀର୍ବାଦ। ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଆମେମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆପଣଙ୍କ ଖୁରାକ ଜଗେଇବା ପାଇଁ ନିଶ୍ଚିତ ନୂଆ ନୂଆ ନିଆରା ଅଭିନୟ କରି ଆପଣମାନଙ୍କ ପାଖରେ ପହଞ୍ଚିବୁ।
ଯାତ୍ରାରେ ଏତେ ବର୍ଷ ଅଭିନୟ ଭିତରେ ଆପଣଙ୍କୁ କୋଉ ନାଟକଟି ସମ୍ପୂର୍ଣ୍ଣ ଭଲ ଭାବରେ ପରିଚୟ ଦେଇଛି?
ଭଲ ଭାବରେ ପରିଚୟ ଦେଇଛି ଶିବାନୀ ଗଣନାଟ୍ୟ। ଗୋଟେ ନାଟକ ଥିଲା ରାଜଧାନୀ ରାଜନନ୍ଦିନୀ, ମୁଁ ଗୋଟେ ଏସ୍ପି କ୍ୟାରେକ୍ଟର କରିଥିଲି, ସେଇଟା ଗୋଟେ ଭଲ ପରିଚୟ ଦେଇଥିଲା। ଯାତ୍ରା ଇନ୍ଦ୍ରଭୁବନ ନାଟକ ଥିଲା ସୁନା ହରିଣୀ, ରଙ୍ଗମହଲରେ ଥିଲା ଖରାପ ଝିଅର ଗପ, ତୁଳସୀରେ ଥିଲା ସୁନ୍ଦରୀଙ୍କ ହସ ଦେଖିବା ଆସ, ଆଉ ଥିଲା ସରୁନି ଗପ କି ସରୁନି ପାପ।
ଆଜି ଆମେ କୁନା ଭାଇଙ୍କୁ ଅନୁରୋଧ କରିବୁ ସେଭଳି କିଛି ସିନ୍ ଆମକୁ ଦେଖେଇବେ ଆମ ଦର୍ଶକମାନଙ୍କ ପାଇଁ, ଯୋଉଟା ଆମର ଦର୍ଶକମାନଙ୍କର ବହୁତ ଡିମାଣ୍ଡ ରହିଛି ଯେ କୁନା ଭାଇଙ୍କ ପାଖକୁ ଯଦି ଯାଉଛ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ମ୍ୟାଜିକ୍ ଆଣିବ। ଭାଇ, ଗୋଟେ ପ୍ଲିଜ୍ ମ୍ୟାଜିକ୍ଟେ।
ଠିକ ଅଛି।
ପଇସାକୁ ହାତରେ ଧରିଛନ୍ତି, ନିଶ୍ଚିନ୍ତ ତାଙ୍କର ଏକ ମ୍ୟାଜିକ୍ ଦେଖାଉଛନ୍ତି, ଦେଖନ୍ତୁ। 10 ପଇସାକୁ ଏକ ହନୁମାନ ପଇସାରେ ପରିବର୍ତ୍ତନ କରିଛନ୍ତି।
ବହୁତ ମ୍ୟାଜିକ୍ ତ ଅଛି, ଦେଖେଇଲେ ସରିବନି। ତଥାପି ଆପଣଙ୍କୁ ଦିଟା ଛୋଟିଆ ଜିନିଷ ଦେଖେଇଲି। ଏ ବହୁତ ମ୍ୟାଜିକ୍ ଅଛି, ଦେଖେଇଲେ ଆଜ୍ଞା ସରିବନି। ନାଟକ ନାଇଁ ଆଜ୍ଞା, ନାଟକ ଚାଲିଛି।
ଗୋଟେ କଥା ପଚାରିବି, ଯାତ୍ରା ଜଗତରେ କଳାକାରମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ଜଗତରେ କଳାକାରମାନଙ୍କୁ ଆଉ କ'ଣ କହିବି? କଳାକାର ତ ସମସ୍ତେ ଆମର ଭାଇ ଭଉଣୀ। କାହାକୁ ଗୁରୁଜନ ଆକାରରେ ଆମେ ଦେଖୁଛୁ, ଯେଉଁମାନେ ଗୁରୁଜନ ଆକାରରେ ସେମାନେ ଆମକୁ ସାନ ଭଳି ସମ୍ମାନ ଦେବା ବି ଉଚିତ। ଆମେ ବଡ଼ ଭାଇ ଭଳିଆ ଯେମିତି ଭଲ ପାଉଛୁ, ସେମାନେ ବି ଆମକୁ ଛୋଟ ଭାଇ ଭଳିଆ ଦେଖିବା ଉଚିତ। ଆଉ କ'ଣ କହିବି, କଳାକାର ତ
ଆଉ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏତିକି କହିବି ଯେ ଯାତ୍ରାରୁ ଯେଉଁମାନେ ବି ମୁହଁ ଫେରେଇ ନେଉଛନ୍ତି, ଆପଣ ରିଏଲିଟି ସହ ଏଠି ୱାନ୍ ଟେକ୍ ଓକେ। ଏଠି ସିନେମା ନୁହଁ କି ସିରିଏଲ୍ ନୁହଁ, ଯାତ୍ରାଟା ଆପଣ ରିଏଲିଟି ଦେଖିବେ। ଯାହା ବି ଆପଣମାନଙ୍କର ଭଲ ପାଇବା, ସ୍ନେହ ମମତା ଟିକେ ଆମ ପାଖରେ ରଖନ୍ତୁ, ଯାତ୍ରାକୁ ଦେଖନ୍ତୁ, କାରଣ ଯାତ୍ରା ବଞ୍ଚିଲେ ଆମେ ବଞ୍ଚିବୁ। ଆଉ ଆପଣଙ୍କ ଏଣ୍ଟରଟେନମେଣ୍ଟ ଆମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଭାବରେ ଦେବୁ।
ଶେଷରେ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ଡାଇଲଗ ପ୍ଲିଜ୍।
ନାଟକ ଥିଲା ସୁନାହରିଣୀ ନାଟକ, ଇନ୍ଦ୍ରଭୁବନ, ସେ ନାଟକ ଡାଇଲଗ କରୁଛି, ଯେଉଁ ମାନିଆ ଟିକେ ଆଜି ଓଡ଼ିଶାରେ ପରିଚୟ ହେଇଛି। ମୋର ଅରିଜିନାଲ ନାଁ ଥିଲା ନାଟକର ସାନ କୁନା।
ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତ ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା। ସମ୍ବିଧାନର ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କଣ କରିବି? ବଡ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।